ସାର୍ ମୁଢ଼ି ଖାଉଛନ୍ତି ଆମର ବାହୁବଳୀ। IPL CS।
CSK.
CSK ଜିତିଲେ ମୋତେ ଆଜି କ'ଣ ଦବ? ହଁ।
ଏନେ କ'ଣ କିଛି ଲାଭ ନାହିଁ।
ଆଇପିଏଲ୍ କୁଆଡ଼େ ଗଲା?
ଆଇପିଏଲ୍ ସିଏସ୍କେ ଜିତିବା ଖୁସିରେ ଏବେ ଦୋସା, ଜୋମାଟୋରୁ ଦୋସା ଅର୍ଡ଼ର କରାହେଉଛି ସିଏସ୍କେ ଜିତିବା ଖୁସିରେ।
ମୋ ପାଇଁ।
ଆରସିବି, ଆରସିବି ଜୀବନରେ ଟ୍ରଫିଟେ ନେଇପାରିବନି, କେବେ ନେଇପାରିବନି। ଖେଳିବାର ଅର୍ଥ କ'ଣ? ଖେଳିବାର ଅର୍ଥ କ'ଣ? ହାରିବା, ଜିତିବା ନା ନାଇଁ? ଏମ୍ କ'ଣ? ଖେଳ ଜିତିବା ତ। କିନ୍ତୁ 15 ବର୍ଷ ହବ ଟ୍ରଫି କ'ଣ ବିରାଟ କୋହଲି ଦେଖିଲାନି।
ନ ଦେଖୁ।
କ'ଣ ଆଉ ହବ?
ଆସିଗଲା ଆମର ଜୋମାଟୋ।
ଫାଇନାଲି ଆମର ଜୋମାଟୋ ଆସିକି ପହଞ୍ଚି ଯାଇଛି ପାର୍ସଲ ଆଉ।
କବାଟ ଦିଅ।
ଜିତିବ କି ହାରିବ ସେଟା ତ ସମୟ ହାତରେ, କିନ୍ତୁ ଆମର ଦୋସା ଆସିକି ପହଞ୍ଚି ଯାଇଛି। ତାକୁ ସିଏସ୍କେ ଜିତିବ କି ହାରିବ, ତାପରେ ଆମେ ଏନ୍ଜୟ କରିବା। ଦେଖାଯାଉ। ଫାଇନାଲି ଆମର ଜୋମାଟୋରୁ ଦୋସା ହେଇକି ପହଞ୍ଚି ଯାଇଛି, ଦେଖିପାରୁଥିବେ। ପିଆ ତାକୁ ଧରିକି ଚେକ୍ କରୁଛନ୍ତି କେମିତି କ'ଣ ଆସିଛି ବୋଲି। ତ ଆଜି ସିଏସ୍କେ ଫାଇନାଲ୍ ଥିବା ଖୁସିରେ ଆମର ଦୋସା ଅର୍ଡ଼ର କରାହେଇଛି। ସିଏସ୍କେ ଜିତିବ କି ହାରିବ ତ ତା ତ ଜଣା ନାହିଁ, ସେଇଟା ଲାଷ୍ଟ ଜଣାପଡ଼ିବ, ସେଇଟା ସମୟ କହିବ। ତ ଏବେ ଆମ ଆଗ ମୁଁ ଭାବୁଛି ପେଟ ପୂଜା କରିନେବା, ତାପରେ ଦେଖିବା ସିଏସ୍କେ ଜିତୁଛି କି ହାରୁଛି। କାହିଁକିନା ଭୋକ ରହି କ'ଣ କିଛି କରିହେବ? କିଛି କରିହେବନି। ତ ଆଗ ଖାଇନେବା, ତାପରେ ଦେଖିବା। ମ୍ୟାଚ୍କୁ ଆଗକୁ ଜାରି ରଖିବା, କ'ଣ ହେଉଛି ଦେଖିବା। ମୁଁ ତ ଭଗବାନଙ୍କୁ ଡାକୁଛି ସିଏସ୍କେ ଜିତି ଯାଉ। ଏବେ ଆମେ ଥାଳିକୁ ଆମର କାଢ଼ି ନେବା ଦୋସାକୁ, ଦେଖିବା କେମିତି କ'ଣ ଆସିଛି ଆଉ ତାର ଟେଷ୍ଟ କେମିତି କ'ଣ ରହିଛି। ସେଇଟା ମୁଁ ଆପଣଙ୍କୁ ଖାଇକି ଜଣେଇବି କେମିତି କ'ଣ ହେଇଛି। ଜଲ୍ଦି ଜଲ୍ଦି କାଢ଼ କାଢ଼, ଭୋକ ଲାଗିଲାଣି। ତ ଏବେ ଆମେ ଖାଇସାରିକି ଏନ୍ଜୟ କରିବା ସିଏସ୍କେ ଜିଟି ଫାଇନାଲ୍ ମ୍ୟାଚ୍। ଦେଖାଯାଉ କ'ଣ ହେଉଛି। ମୁଁ ତ ଭଗବାନଙ୍କୁ ଡାକୁଛି ଖାଲି ସିଏସ୍କେ ଜିତି ଯାଉ ପ୍ରଭୁ। ଇଏ ଆମର ଆରସିବି ଫ୍ୟାନ୍, ଯିଏକି ଆଜି ଯାଏଁ ତା ଜୀବନରେ ଗୋଟିଏ ବି କପ୍ ନେଇପାରିଲାନି, ଆରସିବି ଫ୍ୟାନ୍। ଆଉ ଇଏ ହେଲା ଆମର ବାହୁବଳି, ଇଏ କିନ୍ତୁ ସିଏସ୍କେ ଫ୍ୟାନ୍, I like. ଆଉ ଇଏ ହେଲା ଆମର ଆରସିବି ଫ୍ୟାନ୍। ଛି, ଜୀବନରେ ଗୋଟେ କପ୍ ଯିଏ ନେଇପାରିଲାନି ତାର ଫ୍ୟାନ୍ ସେ ଆମ ଫ୍ୟାନ୍ ଏଇ, ଇଏ ତାଠୁ ବଡ଼ ଫ୍ୟାନ୍ କୁଆଡ଼େ। ବାବୁଲା ଆମର ପିଆଜ କାଟୁଛନ୍ତି ଏଠି। ଦେଖନ୍ତୁ, ପୁରା ଦୋସା ଲାଗୁଛି କି ଠିକ୍ ଠାକ୍ ଅଛି। ଦେଖିବା ତା ସହିତ କ'ଣ ରହିଛି। ଆମର ଏଥିରେ ଗୋଟେ ମସଲା ଦୋସା ଅର୍ଡ଼ର କରାଯାଇଥିଲା ଆଉ ଦୁଇଟା ପ୍ଲେନ୍ ଦୋସା, ଯେଉଁଟାକି ଆମର ଅଫର୍ ଥିଲା, ତିନିଟାକ ଆମର 100 ଟଙ୍କାରେ ମିଳିଗଲା।
ହେଇଗଲା।
ଫାଇଦାରେ ଫାଇଦାରେ ଅଛୁ। ଆଉ କ'ଣ ଅଛି ତା ସହିତ?
ଇଏ ଖାଲି ଥରକୁ ଥର।
ସେଇଟା କ'ଣ?
ସାମ୍ବର।
କ'ଣ ସେଇଟା? ସାମ୍ବର। ସେଇଟା ସମ୍ବର କହୁଛୁ।
ତମେ ପାରିବନି ପରା।
ଦେଖ, କହିଲା ସିଏସ୍କେ ଜିତିବ ନା ହାରିବ?
ସିଏସ୍କେ ଜିତିବ ନା।
ତ ମତେ କ'ଣ ସତ କହିବୁ, ସିଏସ୍କେ ଜିତିବ କି ହାରିବ?
ମୁଁ ଖେଳ ଦେଖିନି।
ଯାହା ହେଲେ ଗୋଟେ ମନରେ ଭାବିକି କ'ଣ ଲାଗୁଛି କି ସିଏସ୍କେ ଚେନ୍ନାଇ ଜିତିବ କି ଗୁଜୁରାଟ ଜିତିବ?
ଗୁଜୁରାଟ।
ଗୁଜୁରାଟ ଜିତିବ, ଗୁଜୁରାଟ ଜିତିବ କହିଲା। ମୋର ଯେହେତୁ ଆମର ମୁଁ ଗୋଟେ କ'ଣ
ତମେ କହୁଛ ମସଲା ଗୋଟେ ମଗେଇଛ।
ଆଉ କେତେ ମଗେଇଥାନ୍ତି? ଯେହେତୁ ମସଲା ଦୋସା ଗୋଟେ ମଗେଇଥିଲି, ମୋ ନାଇଁ ପ୍ଲେନ୍ ଦୋସା ଦୁଇଟା। ସିଏ ଆମର ମାଡ଼ ହଉଛନ୍ତି ମସଲା ଖାଇବା ପାଇଁ, ମସଲା ଦୋସାଟା ଖାଇବା ପାଇଁ। ମସଲା ଦୋସାଟା ମୋର ହେଲା, ତମେ ହାତ ମାରିବନି।
ତାଳ ଘୋଟାରା।
ସେଇଥିରେ କହିଲେ ଦୋସା ଖାଇଯିବ।
ଆମର ଇଆଡ଼େ ଭଲ ଦୋସା, ବହୁତ ଟେଷ୍ଟି ଦୋସା।
କିନ୍ତୁ ଭାଇ ରୋଡ ସାଇଡ଼ରେ ଖାଇବ ମାନେ 30-45 ଟଙ୍କା ଭିତରେ ମିଳିଯାଉଛି।
ଲାଜବାବ।
ସେ ଯେମିତି ମସଲା ଇଏ ସିଏ ଦେଉଛନ୍ତି ଏଠି ଆମର ଜୋମାଟୋ ସେତେ ବି ଭଲ ନାହିଁ।
ଇଆଡ଼େ ଗୋଟେ।
ତ ଦେଖି ଟେଷ୍ଟ କରିବା କେମିତି କ'ଣ ହେଇଛି ଏବେ। ଚଳିବ, ଆଭରେଜ ଅଛି। ତ ଫ୍ରେଣ୍ଡସ୍, ଏବେ ଖାଇବା ଏନ୍ଜୟ କରିବା। ଖାଇବା ଖାଇସାରିକି ଆମେ କଥା ହେବା।
କେମିତି ହେଇଛି କୁହ।
ପ୍ଲେନ୍ ଦୋସା ଖାଲି ଦୁଇଟା ଦେଉଛି।
କେମିତି ହେଇଛି?
ଆଭରେଜ, ସେଟା ବି ଭଲ ହେଇନି। ଟିକେ ଟିକେ ମାନେ ପୁରା ବସି ଉଠିକି କୁନ୍ଥେଇ କୁନ୍ଥେଇ ଖାଉଛନ୍ତି ପେଟ ତାରି ତାରି।
ଆଉ
କ'ଣ ଆଉ ଚାଲି ବୁଲିକି ଖାଉଛନ୍ତି ଯେମିତି ପେଟରୁ ପୁରା ହାଲକା ହେଇଯିବ। ମୁଁ ଖାଇକି ଉଠି ସାରିଲିଣି, ହେଲେ ଏମାନଙ୍କର ଉଠିବାର ନା ନାହିଁ।
ଅଛି ଆହୁରି ତମର।
ହଁ ପରା, ପେଟ ତାରି ତାରି ପୁରା ଖାଉଛି ଆଉ ବସି ଉଠି। ବହୁତ ଟେନସନ୍, ବହୁତ ଟେନସନ୍ ଲାଗୁଛି। ଲାଷ୍ଟ ଓଭର, 13 ରନ୍ ବାକି ଅଛି।
ଅନେଇଲ।
ଜିତିଗଲା ଫାଇନାଲ ଚେନ୍ନାଇ ସୁପର କିଙ୍ଗ ପୁରା ଜିତିଗଲା। ପୁରା ବହୁତ ଖୁସି, ଠାକୁର ଡାକୁଛି ଜିତି।
ମୁଁ ଏତେ ଖୁସି ଯେ ଆଉ କିଛି କହିବା ଇଏରେ ବି ନାହିଁ, କାହିଁକିନା CSK ଆଜି ଜିତି ଯାଇଛି। ମୁଁ ବୋଲି ନୁହେଁ, CSKର ଯେତେ ସବୁ ଫ୍ୟାନ୍ସ ମାନେ ଅଛନ୍ତି ପୁରା ନାଚୁଥିବେ, କୁଦୁଥିବେ, ପୁରା ଡେଉଁଥିବେ, ଆଜି ପୁରା ବୋବାଲ କରୁଥିବେ। ମାନେ ଏତେ ଖୁସି ଯେ ପୁରା ବିଶ୍ୱାସ କର, ପଞ୍ଚମ ଟ୍ରଫି ଏଇଟା CSKର, ମାହି ଭାଇର, ମାହି ସାର୍ଙ୍କର। ଖାସ କରି ଯେତେବେଳେ ଧୋନି ସାର୍ ଆଉଟ୍ ହେଇଗଲେ, ସେତେବେଳେ ତ ସମସ୍ତଙ୍କ ମନରେ ବହୁତ ବଡ଼ ଚିନ୍ତା ପଡ଼ିଯାଇଥିବ। ତାପରେ ଯେତେବେଳେ ଜାଡୁ ସାର୍ ଆଇଲେ, ଲାଷ୍ଟ 2ଟା ବଲ୍ରେ ଗୋଟେ ଛକା ଗୋଟେ ଚାରି ମାରିଲେ, ପୁରା ଗେମ୍ ଚେଞ୍ଜ ହେଇଗଲା। ଫାଇନାଲି CSK ଜିତିଗଲା ଆଉ ପଞ୍ଚମ ଟ୍ରଫି ତାର ପାଇଗଲା। ସେଥିପାଇଁ ମୁଁ ବହୁତ ଖୁସି ଆଉ CSKର ଫ୍ୟାନ୍ ମାନେ ବି ବହୁତ ଖୁସି ହେଉଥିବେ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ 2ଟା ହେଇଗଲାଣି, ଆଉ ବେଶୀ ପାର୍ଟି ନ କରି ଶୋଇପଡ଼ିବା, କାହିଁକିନା ସବୁ ଶୋଇ ସାରିଲାଣି ଅଲରେଡ଼ି। ତ ଭିଡ଼ିଓଟିକୁ ଏଇଠି ରଖୁଛୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚୟ ଭାବରେ କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ, ଯେଉଁଥିରେ କି ଆମେ ନୂଆ ନୂଆ ପୋଷ୍ଟ କରୁଥିବା ଭିଡ଼ିଓ ସବୁ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।